ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ମୁଁ ବନାଉଛି, ଫାର୍ଷ୍ଟ ଟାଇମ୍ ବନେଇଛି। ତ ଆପଣମାନେ ତ ସମସ୍ତେ ବନେଇଥିବେ। ଦେଖନ୍ତୁ, ମୁଁ ସୁଜିରେ ଆଜି ଟିକେ ଗୁଲାବଜାମୁ ବନାଉଛି। ପ୍ରଥମେ ମୁଁ ସୁଜି 1 କପ୍ ନେଇଛି, ତ ତାକୁ ଟିକେ ଫ୍ରାଏ କରିଦେଉଛି। ତ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, କାହିଁକିନା ତାକୁ ଜମା ବି ରେଡ଼୍ କଲର୍ ମାନେ କରିବା ପାଇଁ ଦେବେନି। ମାନେ ସୁଜିର ବାସ୍ନାଟା ଯିବା ପାଇଁ ଖାଲି ତାକୁ ଗ୍ୟାସ୍ରେ ଟିକେ ଫ୍ରାଏ କରିନେଉଛି। ତାପରେ ଏଠି ଦେଖନ୍ତୁ, 3 ମିନିଟ୍ ତାକୁ ଫ୍ରାଏ କରିବେ। ତାପରେ କ୍ଷୀର ମୁଁ ଯେହେତୁ ନେଇଛି 1 କପ୍ ସୁଜି, ତ ତା ସହିତ ମୁଁ କ୍ଷୀର ନେଇଛି 2 କପ୍। ମାନେ ଯଦି ମୋଟା ସୁଜି ନେଇଥିବେ ତାହେଲେ 1 କପ୍, ଯଦି ପୁରା ପତଳା ସୁଜି ନେଇଥିବେ ତାହେଲେ ସେଥିରେ 2ରୁ 3 କପ୍ ଆମେ କ୍ଷୀର ନେବା। ତାପରେ ତାକୁ ଦେଇକିନି ଏମିତି କ୍ଷୀର ଏମିତି ଫ୍ରାଏ କରିନେବା ତାକୁ, ମାନେ ତାକୁ ଜନ୍ତୁଆଣି କରିଦେବା। ତା ଦେହରେ ଟିକେ ଘିଅ ଚାମୁଚେ ପକାଇଦେବା। ତାପରେ ସେ ହେଇଗଲା ରେଡ଼ି ଆମର। ଏବେ ତାକୁ ଥୋଇଦେବା। ଏବେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି, ତାପରେ ତା ଦେହରେ 1 କପ୍ ପାଣି। ତ ତାକୁ ଭଲକି ମିଶାଇ ନେବା। ଭଲକି ମିଶାଇ ଦେବା ପରେ ତା ଦେହରେ ଦୁଇଟା ଗୁଜୁରାତି ଛେଚିକି ବାଡ଼େଇକି ଟିକେ ପକାଇଦେବା। ତା ଦେହରେ କଲରଫୁଲ୍ ପାଇଁ ଆପଣଙ୍କ ପାଖରେ ଯଦି ଥିବ କେଶର ପକାଇ ପାରିବେ। ମୋ ପାଖରେ କେଶର ନଥିଲା ଯେହେତୁ, ମୁଁ ସେଥିପାଇଁ ୟେଲୋ କଲର୍ ପକାଇ ଦେଇଛି, ଖାଇବା ୟେଲୋ କଲର୍। ଟିକେ ତାକୁ କଲରଫୁଲ୍ କରିବା ପାଇଁ ତା ଦେହରେ ମୁଁ ପକାଇ ନେଇଛି ୟେଲୋ କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶିରାଟା ଟିକେ କଲରଫୁଲ୍ ହେବା ପାଇଁ ଆମେ ଟିକେ ଆଡ଼୍ ଟିକେ କରିଦେବା। ତ ମୋର ଏବେ ଦେଖନ୍ତୁ ଶିରା ହେବା ଉପରେ ବସିଲାନି, ଫୁଟିଗଲା। ଯେହେତୁ ଫୁଟି ଯାଇଛି, ଦେଖନ୍ତୁ ଟିକେ ଇଠା ଟାଇପ୍ର ହେଇଯାଇଛି। ଇଠା ଟାଇପ୍ର ହେଲେ ହିଁ ଠିକ୍ ହେବ। ଯେହେତୁ ଆମେ ଶିରାଟା ବନେଇବା ନା, ସେଇଟା ବେଶୀ ଇଠା କରିବାନି, ନର୍ମାଲ୍। ଏଠି ଦେଖନ୍ତୁ, ମୁଁ ସୁଜି ରଖିଥିଲି, ତା ଦେହରେ ଅଳ୍ପ ଆଉ 1 କପ୍ ଦେଇଦେଲି କ୍ଷୀର। ସେ ଜନ୍ତୁଆଣି ଦେହରେ କ୍ଷୀର 1 କପ୍ ଦେଲା ପରେ ଏଥିରେ ଦେଇଦେବା ଆମେ 2 ଚାମଚ ଦେଇଦେବା ବେଶ ମାନେ ମଇଦା। ତାପରେ 2 କପ୍ ତ କ୍ଷୀର ଦିଆହେଇଛି ନା, ତା ଦେହରେ ଟିକେ ଗୁଜୁରାତି ଦେଇଦେବା, ତା ଦେହରେ ଟିକେ ସୋଢ଼ା ପକାଇଦେବା, ଆଉ ତା ଦେହରେ ଟିକେ ଅମୁଲ ଦେଇଦେବା। ଅମୁଲ 2 ଚାମଚ। ତା ଦେହରେ 2 ଚାମଚ ଦିଆହେଇଛି ଯେହେତୁ ମଇଦା, ସେଥିପାଇଁ 2 ଚାମଚ ତା ଦେହରେ ଅମୁଲ ଦେଇଦେବା। ଏବେ ଭଲକି ଚକଟିକି ରେଡ଼ି କରି ଥୋଇଦେଲି। ଗୋଟେ କରେଇରେ ଏମିତି ତେଲ ଟିକେ ଢାଳିବେ, ତାକୁ ଭଲକି ମିଶାଇ ଦେବେ, ଜନ୍ତି ଦେବେ ଭଲକି, ଯେମିତି ତା ଦେହରେ କିଛି ମାନେ ଗୁଳା ଟାଇପ୍ର ନଥିବ। ଗୁଳା ଟାଇପ୍ର ଥିଲେ ଗୁଲାବଜାମୁଟା ଟିକେ ହାର୍ଡ଼ ମାନେ ଲାଗେ, ଭିତର ସଫ୍ଟ ହେଇନଥାଏ। ତ ମୁଁ ଏଠି ଭଲକି ତାକୁ ମିଶାଇ ଦେଲି ଚକଟିକିନି। ତ ଏମିତି କରି ଗୁଳା କରିଦେବେ ଏଇ ସାଇଜ୍ର, ଯେଉଁ ସାଇଜ୍ର ଆପଣଙ୍କୁ ଠିକ୍ ଲାଗିବ ସେମିତି କରିନେବେ। ତ ଆପଣ ଚାହିଁଲେ ଛୋଟ କରିପାରିବେ, ଆପଣ ଚାହିଁଲେ ବଡ଼ କରିପାରିବେ। ତାପରେ ମୁଁ ଏଇ ସାଇଜ୍ର ଗୁଳା କରି ନେଇଛି ସବୁ। ତ ଏମିତି କରି ସବୁକୁ ମୁଁ ଗୁଳା କରି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ ମୋର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଚାହିଁଲେ ବହୁତ କରିପାରିବେ, ମୁଁ ଅଳ୍ପ କରିଛି। କରେଇରେ ଅଳ୍ପ ଲୋ ଫ୍ଲେମ୍ରେ ଏମିତି ଗରମ କରିବେ ତେଲ, ବେଶୀ ସ୍ପିଡ଼୍ ଦେବେନି। କ୍ଷୀର ଗରମ କରିବେ ତେଲଟା, ସରି, ତେଲଟା ଗରମ ଜୋର କରିବେନି, ସ୍ଲୋରେ ମିଡ଼ିୟମ୍ର ତେଲ ଗରମ ହେଇଥିବ, କାହିଁକିନା ଏଇ ଇଏଟା ବହୁତ ରେଡ଼୍ ହେଇଯିବ ନା ଜୋରେ ତେଲଟା ଗରମ ହେଇଗଲେ। ତ ମୁଁ ମିଡ଼ିୟମ୍ରେ ରଖିଛି, ମିଡ଼ିୟମ୍ରେ ବି ତେଲଟା ଗରମ ହେଇଛି। ତ ଏମିତି ଦେଖନ୍ତୁ, ଏବେ ମୋର ମିଠା ରେଡ଼ି। ତାକୁ ଠିକ୍ସେ ମୁଁ ଫ୍ରାଏ କରିନେଇଛି। ତ ଦେଖନ୍ତୁ, ଏବେ ଶିରାରେ ଆମେ ପକାଇଦେବା। ଏଇଟା ସବୁ ଛଣା ସରିଲା ପରେ ଆମେ ଶିରା ଯେଉଁ ବନେଇଥାଉ ତା ଦେହରେ ପକାଇକିନି ଗୋଳେଇଦେବା।
ଶିରାରେ ଆମେ ଫ୍ରାଏ କରିନେବା।
ଏବେ ହେଇଗଲା ମୋର ଗୋଲାପଜାମୁ। ରେସିପିଟା କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।